ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଗଞ୍ଜାମ ଜିଲ୍ଲା ବୁଗୁଡା ବି କରଡାବାଡି ସର୍ଦ୍ଦାର ଅନ୍ତର୍ଯ୍ୟାମୀ ବିଦ୍ୟାପୀଠ କାଳୀ ଚରଣ ସ୍ମୃତି ମଣ୍ଡପ ଠାରେ ଗୋପାଳ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଏହି ସମାରୋହରେ ମୁଖ୍ୟ ଅତିଥି ଜଙ୍ଗଲ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମୁଖ୍ୟବକ୍ତା କୃତିବାସ ବିଶ୍ୱାଳ, ସମ୍ମାନିତ ଅତିଥି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ରେବତୀ ନାୟକ, ମାମି ସେନାପତି, ସୁବାସିନୀ ନାୟକ, ବୃନ୍ଦାବନ ନାୟକ, ଟୁକୁନା ସ୍ବାଇଁ ପ୍ରମୁଖ ଉପସ୍ଥିତ ରହି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ଆହୁରି ଆଗକୁ କୃତିତ୍ୱ ଅର୍ଜନ କରନ୍ତୁ ବୋଲି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ସମାରୋହ ପୂର୍ବତନ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ ପୂର୍ବତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି ସମାରୋହ 3 ଦିନ ଧରି ଚାଲିବ ବୋଲି ସ୍କୁଲ ପକ୍ଷରୁ ମତ ପ୍ରକାଶ ପାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗର ହାତ ବଢ଼ାଇ ସୁଫଳ ରୂପାୟନ କରିଥିଲେ।
ସାରା ଭାରତ ବର୍ଷରେ ଚତୁର୍ଥ ସ୍ଥାନରେ ଓଡ଼ିଶା ଆଜି ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଯେତେବେଳେ 2000 ମସିହାରେ ଛାତ୍ରଛାତ୍ରୀମାନେ ମାତ୍ର 45% ଛାତ୍ରଛାତ୍ରୀ ସ୍କୁଲକୁ ଆସିବାକୁ ସକ୍ଷମ ହେଉଥିଲେ, ଆଜି 2019-20ରେ ଓଡ଼ିଶା ବଜେଟର 30 ଭାଗ ଅର୍ଥ ଶିକ୍ଷା ବ୍ୟବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିବା ପାଇଁ ଅନୁମୋଦନ କରିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାରେ କୌଣସି ଗରିବ ବାପା ମା ନିଜର ପିଲାକୁ ପାଠ ପଢ଼ିବା ପାଇଁ ଅକ୍ଷମ ମଣୁନାହାନ୍ତି। ଏହା କେବଳ ସମ୍ଭବ।
ମୁଁ ଏ ହାଇସ୍କୁଲର ପରିଚାଳନା କମିଟିର ଜଣେ ସଭ୍ୟ।
ସାର୍, କ'ଣ କହିବେ, ଆଜି ଫଙ୍କସନ୍ ରଖାଯାଇଛି, କିଭଳି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ 50 ବର୍ଷ ପରେ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛି ଅନୁଷ୍ଠାନ। 50 ବର୍ଷ ତଳେ, 50 ବର୍ଷରୁ ଉର୍ଦ୍ଧ୍ୱ ତଳେ ଏଇ ଅନୁଷ୍ଠାନ ଆରମ୍ଭ ହୋଇଥିଲା 1969ରେ। ବର୍ତ୍ତମାନ ତାର 50 ବର୍ଷ ପୂର୍ଣ୍ଣ ହେଇଛି, ତେଣୁକରି ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି।
କିଭଳି କ'ଣ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଯିବ?
ଓ ବହୁତ କଥା ଯେ 50 ବର୍ଷ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମସ୍ତଙ୍କୁ ସୂଚନା ଦିଆଯାଇଛି ବିଭିନ୍ନ ମାଧ୍ୟମରେ। ସେମାନେ ସମସ୍ତେ ନିଜର ଅନୁଦାନ ସହିତ ସମର୍ଥନ ଏବଂ ସମସ୍ତଙ୍କର ସହଯୋଗ ଚାଲିଛି। ଗୁଡ଼ାଏ ପୁରାତନ ଛାତ୍ର ବି ଆସିଛନ୍ତି, ତାଙ୍କର ପରିବାର ସହିତ ଆସିଛନ୍ତି, ବଡ଼ ଉତ୍ସାହର ସହିତ ଚାଲିଛି। ଆଉ ଏ ଅନୁଷ୍ଠାନର ଗୁଡ଼ାଏ ପରମ୍ପରା ରହିଛି, ବହୁତ ବିଭିନ୍ନ ଅନୁଷ୍ଠାନ, ଏ ସାରା ଓଡ଼ିଶାର ଗୋଟେ ଉଲ୍ଲେଖନୀୟ ଅନୁଷ୍ଠାନ। ଏ ଅନୁଷ୍ଠାନ ମୁଁ ବି ଜଣେ ଶିକ୍ଷକ ଥିଲି, ଆଉ ସେ ଶିକ୍ଷକତା ଭିତରେ ଆମକୁ ଗର୍ବ ଲାଗୁଛି ଯେ ଆମର ଏ ଅନୁଷ୍ଠାନର ଛାତ୍ରମାନେ ବହୁ ପ୍ରତିଷ୍ଠିତ ଜାଗାରେ ବିଭିନ୍ନ କର୍ମଚାରୀ ହିସାବରେ ଅଛନ୍ତି, ବିଭିନ୍ନ ସ୍ତରରେ ଅଛନ୍ତି। ଏଇଟା ଆମର ଗୌରବ।
ଶ୍ରୀ ପ୍ରକାଶ ଚନ୍ଦ୍ର ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସର୍ଦ୍ଦାର ଅନ୍ତର୍ଯ୍ୟାମୀ ବିଦ୍ୟାପୀଠ ବି କରଡ଼ାବାଡ଼ି। ମୁଁ ଆଜକୁ 14 ବର୍ଷ ହେଲା ଏ ବିଦ୍ୟାଳୟରେ ଚାକିରି କରି ଆସୁଅଛି ଏବଂ ଏହା ପୂର୍ବରୁ ମୁଁ 82 ମସିହାରେ ଏ ଅନୁଷ୍ଠାନର ଛାତ୍ର ଥିଲି। ଆଉ ସଗୌରବ ସହିତ ଆଜି ଗୋଲ୍ଡେନ ଜୁବଲି ପାଳନ ହେଉଛି। ବହୁତ ପୁରାତନ ଛାତ୍ର ଛାତ୍ରୀ ଏବଂ ଏ ଅଞ୍ଚଳର ଭଗବାନପୁର, କାକରଡ଼ା, ବି କରଡ଼ାବାଡ଼ି ପଞ୍ଚାୟତ ଏବଂ ବିରିଞ୍ଚିପୁର ପଞ୍ଚାୟତର ସମସ୍ତ ବନ୍ଧୁ ବାନ୍ଧବ ଏବଂ ଏ ବୁଗୁଡ଼ା ଅଞ୍ଚଳର ପ୍ରାୟ ଅଧିକାଂଶ ଅଞ୍ଚଳର ଲୋକ ଏ ଅନୁଷ୍ଠାନରେ ଭାଗ ନେଇଛନ୍ତି ଏବଂ ବିଭିନ୍ନ ପ୍ରକାର ନୃତ୍ୟ ନାଟକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆଉ ଏ ନୃତ୍ୟ ନାଟକ କାର୍ଯ୍ୟକ୍ରମ କରିବା ପାଇଁ ବୁଗୁଡ଼ା ଅରବିନ୍ଦ ସ୍କୁଲ, ଶୋଭନୀୟ ସ୍କୁଲ ଏବଂ କେନ୍ଦୁପଦର ହାଇସ୍କୁଲ ଆଉ ଆମର ଅନୁଷ୍ଠାନ ସର୍ଦ୍ଦାର ଅନ୍ତର୍ଯ୍ୟାମୀର ଛାତ୍ରଛାତ୍ରୀମାନେ ଭାଗ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛନ୍ତି।
ମୁଁ ସୁଶାନ୍ତ ନନ୍ଦ, କ'ଣ କହିବେ ସାର୍ ଆଜି କାର୍ଯ୍ୟକ୍ରମ?
ଆଜି ଏଠି ଖୁସିର ଦିନ ଯେ ମୋ ସ୍କୁଲ 1969 ମସିହାରୁ ଆରମ୍ଭ ହୋଇ ଆଜି ତାର 50 ବର୍ଷ ପାଳନ କରୁଛି। ଏଥିରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଜନସାଧାରଣ ଓ ଏ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତଙ୍କ ଲାଗି ପଡ଼ି ଆଜି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରୁଛନ୍ତି। ସେଥିପାଇଁ ଆମେ ଏ ଅଞ୍ଚଳବାସୀ ତଥା ଆମ ଶିକ୍ଷକ ଶିକ୍ଷୟିତ୍ରୀ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଛାତ୍ରାବାସର 260ଙ୍କୁ ପ୍ରକାଶ ଥାଉ କି ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଶ୍ରୀ ଗୋପାଳ ଚନ୍ଦ୍ର ନାୟକ ଓ ଶ୍ରୀ ପ୍ରଫୁଲ୍ଲ କୁମାର ମହାପାତ୍ରଙ୍କୁ ନେଇ ବାହନରେ ଅନୁଷ୍ଠାନ ତଥା ଛାତ୍ରାବାସ ସୁନ୍ଦର ବ୍ୟବହାର ସମସ୍ତ ଶିକ୍ଷକଙ୍କୁ ଏକତା ରଜୁରେ ବାନ୍ଧି ଏକ ଭାଇଚାରା ସୃଷ୍ଟି କରିଚାଲିଲେ। ହଠାତ୍ ସର୍ଦ୍ଦାର ଅନ୍ତର୍ଯ୍ୟାମୀ ବିଦ୍ୟାପୀଠରେ ଏକ ଘନ ବାଦଲ ଘୋଟିଲା। ସେଦିନ 12/8/1901 ବିଦ୍ୟାଳୟ ରୂପେ ବିବେଚିତ ହୋଇ 1 ଲକ୍ଷ ଟଙ୍କା ପୁରସ୍କାର ପାଇବା ଯୋଗ୍ୟ ବିବେଚିତ ହୋଇସାରିଛି। ତା ଛଡ଼ା ତଥା ଅନ୍ୟମାନଙ୍କ କର୍ମଚାରୀମାନେ ହେଲେ ଏକ ପ୍ରକାଶ ଚନ୍ଦ୍ର ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶ୍ରୀ ଗୌରୀଶଙ୍କର ବେହେରା, ସାଂସ୍କୃତିକ ଶିକ୍ଷକ, ଶ୍ରୀ ଗଣେଶ ବେହେରା, ସହାୟକ ଶିକ୍ଷକ।